ଫ୍ରେଣ୍ଡସ୍, ଫାଇନାଲ୍ ଦେଖା ତ ମୁଁ ପୁରା ରେଡ଼ି ହେଇଗଲି, ଓକେ। ମାନେ ଗାଧୋଇ ଆସି ରେଡ଼ି ହେଇଗଲି ଭାଇ। ଯେଉଁ ସକାଳୁ ସକାଳୁ ଯେଉଁ କହୁନଥିଲି ଭାଇ, ମାନେ ଶୀତ ଶୀତ ଲାଗୁଛି ଭାଇ, ଦେଖନ୍ତୁ ଶୀତ ପୁରା ଗାୟବ, ଓକେ। ମାନେ ଦେଖନ୍ତୁ ଭାଇ, ଶୀତ ଗାୟବ ହେଇଗଲା, ଓକେ। ଭାଇ, ଆପଣ ଭାବୁଥିବେ ମୁଁ ଏଇଟା କାହିଁକି ପିନ୍ଧିଛି? ନିହାତି ଆପଣ ଭାବୁଥିବେ ନା ଯେ ମୁଁ ଏଇଟା କାହିଁକି ପିନ୍ଧିଛି? କାହିଁକିନା ଭାଇ ଦେଖ, ଶୀତ ଦିନ ପାଇଁ କ'ଣ ଶୀତ ଲାଗେ। ମୁଁ ଯଦି ଜ୍ୟାକେଟ୍ଟା ଯଦି ନ ପିନ୍ଧିବି ତ ଶୀତ ଖରାପ ଭାବିବ, ବିଶ୍ୱାସ କରୁନ ଭାଇ, ଶୀତ ଖରାପ ଭାବିବ। ସେଥିପାଇଁ ଭାଇ ମୁଁ ଏଇଟା ପିନ୍ଧିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ବ୍ଲଗ୍ରେ welcome କରୁଛି। ତ ଭାଇ, ଆଜି ସକାଳୁ ସକାଳୁ ବଡ଼ ଶୀତ ଲାଗୁଛି, କିନ୍ତୁ ଗାଇସ୍ ମୁଁ ଖାଲି ଦେହରେ ଘୁରୁଛି। କାହିଁକି ଜାଣିଛନ୍ତି ଭାଇ? କାହିଁକିନା ସକାଳୁ ସକାଳୁ ଗାଧୋଇବା ବୋଲି ଟ୍ରାଏ କରୁଛି, ଓକେ ଭାଇ। ଆଜି ଯେଉଁ ଭଳିଆ ଥଣ୍ଡା ଲାଗିଛି, ମାନେ ଅଲଗା ପ୍ରକାର ଭାଇ, ମାନେ ଥଣ୍ଡା ପ୍ରବଳ। ଯେଉଁ ପବନ ଦେଖାଯାଉଛି ନା, ଗଛ ଗୁଡ଼ା କେମିତି ହଲଉଛି ଦେଖ, ନଡ଼ିଆ ପତ୍ର ଗୁଡ଼ାକ ଦେଖୁଛି, ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି, ଓକେ ଭାଇ। ସକାଳୁ ସକାଳୁ ଯେଉଁ ଗାଧେଇବ ନା ଭାଇ ଯିଏ, ମାନେ ଲାଗୁଛି ଭାଇ ସକାଳୁ ଜୀବନ ହିଁ ପଳେଇବ ଭାଇ, ମାନେ ଅଲଗା ଟାଇପ୍ର ଥଣ୍ଡା ପୁରା। ଏଇ ଦେଖନ୍ତୁ ଭାଇ, କେଉଁ ଭଳିଆ ଗାଇସ୍ ପବନ, ମାନେ ସାଉଣ୍ଡ ଦେଖି ସଁ ସଁ ଲାଗୁଛି। ମାନେ ସକାଳୁ ସକାଳୁ ଯେଉଁ ପବନ ଆଉଛି, କୁହୁଡ଼ି କୁହୁଡ଼ି ତ ଭାଇ କଥା କୁହନ୍ତୁନି ଭାଇ, ଆଜି ଟିକେ କମ୍ ଅଛି, କାରଣ ଯେଉଁ ପୂର୍ବ ଭିଡ଼ିଓ ଯେଉଁ ମୁଁ ଦେଖେଇଥିଲି ନା, ମାନେ ସେଦିନଠୁ ଆଜି କମ୍ ମାନେ କୁହୁଡ଼ି ଅଛି, ଓକେ। କିନ୍ତୁ ଥଣ୍ଡା ଗାଇସ୍ ମାନେ ପ୍ରବଳ ଅଛି ଥଣ୍ଡା। ତ ଭାଇ ମୁଁ ଯାଇଛି ଭାଇ ଗାଧେଇବା ପାଇଁ, ଓକେ। ଗାଧେଇବା ପୂର୍ବରୁ ଭାଇ ଟିକେ ବ୍ରସ୍ କରିନେବା, ଠିକ୍ ନା ଭାଇ? ବ୍ରସ୍ ତ କରିବା ନା, କିନ୍ତୁ ଭାଇ ଯେଉଁ ଥଣ୍ଡା ଲାଗୁଛି ନା, ଥଣ୍ଡାଟା କିଛି କରିହେବନି, କାହିଁକିନା ଯେଉଁ ଟାଇପ୍ର ଥଣ୍ଡା ଲାଗୁଛି, ଯେଉଁ ଟାଇପ୍ର ଗାଇସ୍ ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା ଭାଇ, ବିଶ୍ୱାସ କର, ଓକେ। ମାନେ ପାଣିକୁ ଦେଖିଲା ଡର ଲାଗୁଛି, ମାନେ ପାଣିଟା କେତେ ଥଣ୍ଡା ହେଇଥିବ ଭାବନ୍ତୁ। ଦେଖନ୍ତୁ ଭାଇ ପାଣି ଏଠି, ଓକେ। ମାନେ ପାଣି ପାଣି এখন ପାଣି ପାଣି, ମାନେ ଥଣ୍ଡା, ପ୍ରବଳ ଥଣ୍ଡା, ମାନେ ଭୟଙ୍କର ଥଣ୍ଡା ପୁରା, ଓକେ ଭାଇ। ଦେଖିବାର ଗୋଟେ ଆମର ଏଠି କ'ଣ ଦେଖୁଛ? ପାନ ଗଛ ଏଠି, ପାନ ଗଛ, ପାନ ଗଛ ଭାଇ, ପାନ ଗଛ ଭାଇ, ପାନ ଗଛ, ଓକେ। ପାନ ଗଛ ଦେଖ, ମାନେ ଉପରେ ପାନ ଗଛ, ପାନ ଗଛ ପୁରା ପୁରା ଫୁଲ ମାଡ଼ି ଯାଇଛି ପୁରା। ମାନେ ଏତେ ବଡ଼ ପାନ ଗଛ ପୁରା ମୂଳରୁ, ଓକେ। ମାନେ ମୂଳରୁ ଦେଖନ୍ତୁ, ମୂଳରୁ ପୁରା ମୂଳରୁ ଗାଈ ଦେଖନ୍ତୁ, ପୁରା ଉପରେ ଉପରେ, ପୁରା ମୂଳରୁ ଉପରେ, ପୁରା ଉପରେ, ମାନେ ଏତେ ବଡ଼ ପାନ ଗଛ। ଏଟା ଆମ୍ବ ଗଛଟା, ଓକେ। ମାନେ ଆମ୍ବ ଗଛରୁ ପୁରା ସିଧା ଉପରକୁ ମାଡ଼ି ଯାଇଛି। ଭାଇ ସକାଳୁ ସକାଳୁ ଯେଉଁମାନେ ଗାଧଉଛନ୍ତି, ମାନେ ଭାବୁ ସେମାନେ ଗାଧଉଛନ୍ତି କେମିତି, ମାନେ ଏତେ ଥଣ୍ଡାରେ ଭାଇ ଗାଧଉଛନ୍ତି, ମାନେ କ'ଣ କଲା ସେ ଭାଇ, ଓକେ। ଅଲଗା ପ୍ରକାର ଥଣ୍ଡା ପୁରା, ବିଶ୍ୱାସ କର ଭାଇ, ପୁରା ଅଲଗା ଟାଇପ୍ର ଥଣ୍ଡା ଯେଉଁ ଅଛି, ଥଣ୍ଡା ଅଛି ଭାଇ। ଦେଖ, ମୁଁ ପ୍ରାୟ ଥଣ୍ଡା ପାଣିରେ ଗାଧୋଇଛି ସକାଳୁ ସକାଳୁ, ତ ଆଜି ଟିକେ ଥଣ୍ଡା ଲାଗୁଛି, କାହିଁକିନା ଭାଇ ମୁଁ ଭାବୁଛି ଥଣ୍ଡା ଆଜି ମାନେ ବହୁତ ଥଣ୍ଡା ବୋଲି, ସେଥିପାଇଁ ଥଣ୍ଡା ଲାଗୁଛି। ଯେଉଁ ପାଣିଟା ଗାଇସ୍ ଅଛି ନା, ବହୁତ ଥଣ୍ଡା ପାଣି ଅଛି ହେଲା। ତ ଏ ପାଣିକୁ ସାଇଡ଼୍ କରିବା, ଓକେ। ସେ ବାଲ୍ଟିରେ ରଖିବା। ତାପରେ ଯେଉଁ ଟ୍ୟାପ୍ ଚଲେଇଲେ ଯେଉଁ ପାଣିଟା ବାହାରିବ ନା, ସେ ପାଣିଟା ଗାଇସ୍ ଗରମ ବାହାରିବ, ଓକେ। ତ ସେଇ ଗରମ ପାଣିକୁ ୱେଟ୍ କରୁଛେ ଭାଇ, ଓକେ, ଖାସ୍ ଖାଲି ଭିଡ଼ିଓ ବନେଇବା ପାଇଁ, ଓକେ ଭାଇ। ବିଶ୍ୱାସ କର ଭାଇ, ଆଜି ଯେଉଁ ଥଣ୍ଡା ଲାଗୁଛି ଅଲଗା ପ୍ରକାର, ମାନେ ଖାଲି ଦେହରେ ଅଛି ଭାଇ, ଦେଖ ପୁରା ଖାଲି ଦେହରେ ଦେଖ ପୁରା, ଓକେ। ଖାଲି ଗୋଟେ ଗଞ୍ଜି ପିନ୍ଧିଛି, ଓକେ। ମାନେ ସେଇରେ ବି ପୁରା ଥଣ୍ଡା ପ୍ରବଳ ଲାଗୁଛି ମୋତେ। ତ ଭାଇ ଆଜି ଉଠିବା ପାଇଁ ମୋର ଟିକେ ଲେଟ୍ ହେଇଗଲା, ଓକେ। 7ଟା ପାରିଗଲା ଭାଇ ଉଠିବା ପାଇଁ, ଉଠିବା ପାଇଁ 7ଟା ପାରିଗଲା। ତାପରେ ମୁଁ ଏବେ ଫଟାଫଟ କ'ଣ କରୁନା ଦାନ୍ତ ଟିକେ ଘଷିବାକୁ। ତାପରେ ଦେଖନ୍ତୁ ଏଠି ଯେଉଁ ଡବାରେ ଅଛି ନା, ଡବା ତ ଏଥିରେ ଗାଇସ୍ ତେଲ ଅଛି, ଓକେ, ସାବୁନ ବି ମଧ୍ୟ ଅଛି। ତ ଗାଇସ୍ ଚલો, ମୁଁ ଗାଧି ସାରି ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି, ଓକେ ବାଇ ଫ୍ରେଣ୍ଡସ୍। ଗାଧି ସାରି ଡାଇରେକ୍ଟ ମୁଁ କଥା ହେଉଛି, ଓକେ ଭାଇ। ଶୀତ ତ ଫାଇନାଲି ଗାଧା ସରିଯାଇଛି, ଶୀତ ପ୍ରବଳ ଲାଗୁଛି। ଗାଧୋଇ ସାରିଲା ପରେ ଗରମ, ବଡି ପୁରା ଗରମ। ଜାମା କାହିଁ, ଜାମା ରେ ଜାମା, ଓକେ ଓକେ ରେ ଜାମା ଗୋଟେ କାହିଁ? ଓକେ, ତ ଫ୍ରେଣ୍ଡସ୍ ଫାଇନାଲ୍ ଦେଖା ତ ମୁଁ ପୁରା ରେଡ଼ି ହେଇଗଲି, ଓକେ। ମାନେ ଗାଧୋଇ ଆସି ରେଡ଼ି ହେଇଗଲି ଭାଇ। ଯେଉଁ ସକାଳୁ ସକାଳୁ ଯେଉଁ କହୁନଥିଲି ଭାଇ, ମାନେ ଶୀତ ଶୀତ ଲାଗୁଛି ଭାଇ, ଦେଖନ୍ତୁ ଶୀତ ପୁରା ଗାୟବ, ଓକେ। ମାନେ ଦେଖନ୍ତୁ ଭାଇ, ଶୀତ ଗାୟବ ହେଇଗଲା, ଓକେ ଭାଇ। ଆପଣ ଭାବୁଥିବେ ମୁଁ ଏଇଟା କାହିଁକି ପିନ୍ଧିଛି? ନିହାତି ଆପଣ ଭାବୁଥିବେ ନା ଯେ ମୁଁ ଏଇଟା କାହିଁକି ପିନ୍ଧିଛି? କାହିଁକିନା ଭାଇ ଦେଖ, ଶୀତ ଦିନ ପାଇଁ କ'ଣ ଶୀତ ଲାଗେ। ମୁଁ ଯଦି ଜ୍ୟାକେଟ୍ଟା ଯଦି ନ ପିନ୍ଧିବି ତ ଶୀତ ଖରାପ ଭାବିବନି? ବିଶ୍ୱାସ କରୁନ ଭାଇ, ଶୀତ ଖରାପ ଭାବିବ। ସେଥିପାଇଁ ଭାଇ ମୁଁ ଏଇଟା ପିନ୍ଧିଛି, ଓକେ। ତ ଭାଇ ଦେଖନ୍ତୁ ଭାଇ, ମୁଁ ଅଲରେଡ଼ି ରେଡ଼ି, ଓକେ ଭାଇ। ମୋବାଇଲଟା, ସରି, ମୋବାଇଲରେ ଭିଡ଼ିଓ ହେଉଛି। ତ ବ୍ଲୁଟୁଥ୍ ଏଠି ଗାଇସ୍, ମୋର ବ୍ଲୁଟୁଥ୍ ଭାଇ Realme T200 Bluetooth ଭାଇ ଜବରଦସ୍ତ ବାଜୁଛି, ଓକେ। ତ।
ପକେଟରେ ଗେଞ୍ଜି ଦିଆଗଲା। ତ ଯେଉଁ ଫାଷ୍ଟ ପ୍ୟାଣ୍ଟ ଥିଲା, ସେଥିରେ ଭାଇ କିଛି 10 ଟଙ୍କା ଗୋଟେ 10-15 ଟଙ୍କା ପଡ଼ିଥିଲା, ସେଥିରେ ଭାଇ କାଢ଼ିବା, ଠିକ୍ ଅଛି, ପ୍ୟାଣ୍ଟରେ। ତ ତାପରେ ବାହାରିବା। ଆଉ ନାଇଁ, ବାହାରିବା ଭାଇ, ଖାଇବାକୁ ପଡ଼ିବ ଭାଇ, ନ ଖାଇକି ତ କ'ଣ ଯିବା ନାହିଁ ନା। ତ ଏଥିରେ ଭାଇ କିଛି ପଇସା ବାହାରିଲା, ଠିକ୍ ଅଛି, କିଛି ପଇସା ବାହାରିଲା, ମାତ୍ର 50 ଟଙ୍କା ଗୋଟେ ପଡ଼ିଥିଲା, ଯାହା ବି ହଉ ଭାଇ। ତାକୁ କିଛି ଆମେ ପ୍ୟାଣ୍ଟ ପକେଟରେ ଭରିଦେବା। ଓକେ, ତ ଭାଇ ପ୍ୟାଣ୍ଟ ପକେଟରେ ଭରି ତ ଦେଲେ, ମାନେ ଦେଲେ, ବୁଝି ହେଉଛି। ତାପରେ ଆଉ ଥରେ ଅଣ୍ଡାଳି ଦେବା, ତ କାଳେ କିଛି ରହିଯାଇଥିବ। ତ ଫାଇନାଲି ଗାଇସ୍ ପ୍ୟାଣ୍ଟ ଖାଲି। ଓକେ, ପ୍ୟାଣ୍ଟଟା ଖାଲି, ଇଏ ରହିଲା ଗାଇସ୍ କାଚା ହେବ, ଠିକ୍ ଅଛି। ତ ଏଇଠି ରହିଲା କାଚା ପ୍ୟାଣ୍ଟ, ଇଏ ବି ଗାଇସ୍ କାଚା ହେବ। ଓକେ, ବହୁତ କିଛି ଜିନିଷ କାଚା କୁଚି ପାଇଁ ଅଛି। ଓକେ, ଆଉ ସେମିତି କିଛି ନାହିଁ ଗାଇସ୍। ଦେଖିବା ଏଠି ପୁରା ରୁମ୍ କ୍ଲିୟର୍ ଅଛି। ଓକେ, ତ କ'ଣ କରିବା ଭାଇ, କ'ଣ କରିବା ଭାଇ? ଗାମଛାଟେ ପଡ଼ିଛି, ତ ଗାମଛାକୁ ନେଇକି ଶୁଖେଇବା ପ୍ରଥମେ। ଓକେ, ତ ତା ଆଗରୁ ଭାଇ ଲାଇଟ୍ଟା ବନ୍ଦ କରିଦେବା, ଠିକ୍ ଅଛି। ତ ଲାଇଟ୍ ବନ୍ଦ। ତ ଚାଲୁ ଗାଇସ୍ ବାହାରକୁ। ଭୋକ ବି ଲାଗିଲାଣି, ଭୋକ। ଓକେ, ଗାମଛା ଶୁଖିଯା। ଓକେ ଭାଇ, ଗାମଛା ଶୁଖିଗଲା। ତ ଗାଇସ୍ ଏବେ ଖାଇବା, ଭୋକ ଲାଗିଲାଣି ଭାଇ, କାହିଁକିନା ଗୋଟେ ଆସନ ଦରକାର, ଆସନରେ ବସି ଖାଇବାକୁ ପଡ଼ିବ। ତ ପୁଣି ଥରେ ମୋତେ ଘର ଭିତରେ ପଶିବା ପାଇଁ ପଡ଼ିଲା। ଓକେ, ତ କିଛି କଥା ନାହିଁ ଭାଇ, ଆସିଗଲେ ଏଠି, ଆସନ ନେଇନେଲେ, ଏବେ ଯିବା ଗାଇସ୍। ଓକେ, ଏଠି ତ ଗାଇସ୍ ମୋର କଲ୍ ଆସିଯାଇଥିଲା, ସେଥିପାଇଁ ଫୋନ୍ଟା କଟିଗଲା। ଓକେ, ତ ଗାଇସ୍ ଦେଖିବା ଏଠି ସକାଳୁ ସକାଳୁ ଯେଉଁ ଖିଆ ଦିଆ ମାନେ ଜବରଦସ୍ତ। ଓକେ, ମାନେ ମୁଢ଼ି ଗାଇସ୍ ଆଉ କାକୁଡ଼ି। ଓକେ, କାକୁଡ଼ି, ମୁଢ଼ି, ଆଚାର ଆଉ ଭଳିଆ ଗାଇସ୍। ଓକେ, ତ ଗାଇସ୍ ସକାଳୁ ସକାଳୁ ଆପଣମାନେ ଗାଇସ୍ କ'ଣ ଡିନର୍ ମାନେ କ'ଣ ଖାଇଲେ ସକାଳୁ ସକାଳୁ ଗାଇସ୍, ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ମାନେ ଦେଖୁଛନ୍ତି ତ ନିହାତି ଭାବରେ ଗାଇସ୍ ସବସ୍କ୍ରାଇବ୍ କରିବେ ଭିଡ଼ିଓ। ଓକେ ଭାଇ, ବହୁତ ଶୀଘ୍ର ଗାଇସ୍ 1K subscribe ପାଖାପାଖି ଅଛି ବା କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ ଭଲ ପାଇବା ଦ୍ୱାରା ଏତେ ବାଟ ପର୍ଯ୍ୟନ୍ତ ଆସିଛି, ବାସ୍ ଆଉ ଟିକିଏ ଖାଲି, ତାପରେ ଗାଇସ୍ ବହୁତ ଖୁସି ହେବି, ଠିକ୍ ଅଛି। ତ ଭାଇ ଫଟୋ ଲାଇକ୍ ମାରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ ଭାଇ, ତ କ'ଣ କରିବା ଭାଇ, ଆମେ ଚାଲିଛି। ଓକେ, ହଉ, ନିହାତି ଭାବରେ ଗାଇସ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଠିକ୍ ଅଛି। ବହୁତ ଖୁସି ଲାଗେ ଫ୍ରେଣ୍ଡ, ବହୁତ ଖୁସି ଲାଗେ କି ଆପଣମାନେ ସପୋର୍ଟ କରୁଛନ୍ତି। ଓକେ, ତ ଗାଇସ୍ ମୁଁ ଏବେ କ'ଣ ନା ଫଟାଫଟ ଟିକେ ଖାଇ ନେଉଛି, ଠିକ୍ ଅଛି, କାହିଁକିନା ଭାଇ ଡ୍ୟୁଟି ଟାଇମ୍ ହେଲାନି, ଡ୍ୟୁଟି ଯିବାକୁ ପଡ଼ିବ। ତ ଗାଇସ୍ ଫାଇନାଲି ଖିଆ ସରିଯାଇଛି। ଓକେ, ସକାଳୁ ସକାଳୁ ଖିଆ ଦିଆ ଭାଇ, ବିଶ୍ୱାସ କର ଯେଉଁ ପାଣି ଯେଉଁ ପଟେ ଯାଉଛି ଆମେ ଜଣା ପଡ଼ିବ ଯେ ପାଣି କେଉଁ ପଟେ ଯାଉଛି, କେଉଁ ଶିରା ଦେଇ ଯାଉଛି ଭାଇ, ପୁରା ଲାଗୁଛି ଭାଇ ଯେମିତି ବରଫ ଗୋଟେ ପାଣି ମାନେ ପାଟିରେ ପଶିଗଲା। ଓକେ, ତ ଗାଇସ୍ ଏବେ ଆମେ ବାହାରିଯିବା ଡ୍ୟୁଟି। ଓକେ, ଏବେ ଟିକେ ଥଣ୍ଡା ଲାଗିଲା, କାହିଁକି ନା ଖାଇସାରିଲା ପରେ ଯେଉଁ ପାଣି ଖାଇଲି ନା, ସେ ପାଣି ଖାଇବାରେ ବହୁତ ଥଣ୍ଡା ଲାଗିଲା, ଠିକ୍ ଅଛି। ତ ଦେଖିବା ଗାଇସ୍ କିଭଳି ଭାବରେ ଆଉ ବାହାର ଦୃଶ୍ୟ ଭାଇ, ଦୃଶ୍ୟ ଭାଇ ଦେଖ, କୁଟା ପଡ଼ିଛି। ଓକେ ଭାଇ, ବାହାରେ ସବୁ କୁଟା ପଡ଼ିଛି। ଓକେ, କି ଗାଇ ଦେଖ, ଗାଦି କୁଟା ଗାଦି ଦେଖନ୍ତୁ ଭାଇ, କୁଟା ଗାଦି। ଓକେ, ଯେଉଁ କୋଠା ମାନେ ମେସିନ୍ କୋଟା କୁଟା ନା, ତାକୁ ଆଣି ଥାପ ମାରାଯାଇଛି, କାହିଁକିନା ଗାଈ ଖାଇବ ସେଗୁଡ଼ାକ, ଠିକ୍ ଅଛି। ତ ଏଠି ବି ଆହୁରି କିଛି ପଡ଼ିଛି ଦେଖନ୍ତୁ, ଯେଉଁଟାକି ଆମର ଗାଦି ଦିଆ ହେଇନି, ତା ଉପରେ ଦିଆହେବ। ଓକେ, ଭାଇ ବିଶ୍ୱାସ କର ଏବେ ଥଣ୍ଡା ଲାଗିଲା, ଗାଧୋଇ ସାରିଲା ପରେ ଥଣ୍ଡା ନାହିଁ, କିନ୍ତୁ ଏବେ ଥଣ୍ଡା ଲାଗୁଛି। ଓକେ, ଏବେ ପ୍ରବଳ ଥଣ୍ଡା ଲାଗୁଛି। ଓକେ, ଏବେ ହିଁ ଗାଇସ୍ ଥଣ୍ଡା, ପୁରା ଥଣ୍ଡା ଲାଗୁଛି, କାହିଁକିନା ଖାଇସାରିଲା ପରେ ପ୍ରବଳ ଥଣ୍ଡା ଲାଗେ। ଏଇଟା ଭାଇ ମୁଁ ନୁହେଁ, ଆପଣମାନେ ଜାଣିଛନ୍ତି, ଖାଇସାରିଲା ପରେ କିଭଳି ଭାବରେ ଥଣ୍ଡା ଲାଗେ। ଓକେ, ତ ଭାଇ ଏବେ ତ ଆମେ ଡ୍ୟୁଟି ବାହାରିଯିବା ଫଟାଫଟ। ଓକେ, ତ ଗାଇସ୍ ଭିଡ଼ିଓଟି କେମିତି ଲାଗିଲା ଭାଇ ନିହାତି ଭାବରେ କମେଣ୍ଟ କରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ପ୍ଲିଜ୍ ୟାର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବହୁତ ଖୁସି ହେବି, ଠିକ୍ ଅଛି। ଜୟ ଜଗନ୍ନାଥ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।